ଏଇଟା ମୁଁ ଆସିଥିଲି, ମାଙ୍କ ଏଇଟା ପୂଜା କଲି। ଏଇଟା ଗୋଟେ ଦିବ୍ୟ ଅନୁଭୂତି, ତାକୁ ବର୍ଣ୍ଣନ କରିହେବନି। ଏଇଟା ଆମେ ସୁରକ୍ଷା ବ୍ୟବସ୍ଥା, ନିରାପତ୍ତା ବ୍ୟବସ୍ଥା ଏଟା ବି ଦେଖିଲୁ। ସେଫ୍ଟିର ସବୁ ଆରେଞ୍ଜମେଣ୍ଟ ଅଛି, CCTV camera, fire extinguisher, fire safety। ଏଇଟା ଦେଖିକି ବହୁତ ସନ୍ତୋଷ ଲାଗିଲା। ଆଉ ସମସ୍ତେ ଯେମିତି ଏଇ ଆନନ୍ଦକୁ ଉପଭୋଗ କରିପାରିବେ ଏବଂ ମାଙ୍କୁ ପୂଜା କରିପାରିବେ, ସେଟା ପାଇଁ ମୋ ଶୁଭେଚ୍ଛା। ସୁରକ୍ଷା ଆପଣ ଦେଖୁଛନ୍ତି, ଏଇଟା ଆମେ ରୁଟ୍ ଲାଇନିଂ କରିଛୁ। ତାର ଯେଉଁ ଲେଭେଲ ସୁରକ୍ଷାରେ ରହିବା କଥା, ସେ ଲେଭେଲ ଅଛି। ମୁଖ୍ୟମନ୍ତ୍ରୀ ଆସିବେ।
ରାସ୍ତାରେ ରାତି ହେଲେ ଏନ୍ଏଚ୍ ସବୁ ଭିଡ଼ ଜମୁଛି, ରସୁଲଗଡ଼ ପାଖରୁ ପଳାଶୁଣି ପର୍ଯ୍ୟନ୍ତ। ଟ୍ରାଫିକ କଣ୍ଟ୍ରୋଲ ଦିଗରେ ଆଉ କିଛି କଡ଼ା ପଦକ୍ଷେପ?
ଟ୍ରାଫିକ୍ କଣ୍ଟ୍ରୋଲ ଅଛି, କିନ୍ତୁ ଭିଡ଼ ଯୋଗୁଁ ଟିକେ ସ୍ଲୋ ହିଁ ଚାଲିବ। ମାନେ ଏଇଟା ଏଇ ଟାଇମ୍ରେ ସ୍ଲୋ ଚାଲିବ ଟ୍ରାଫିକ୍, କାହିଁକି ଲୋକେ ଅଛନ୍ତି, ଯାନବାହନ ଧୀରେ ଚାଲିବ।
ମୁଁ ଏଇଠି VIP colony ନୟାପଲ୍ଲୀରେ ରୁହେ। ପ୍ରତିବର୍ଷ ମୁଁ ଏଇଠି ଆସେ। ଏ ବର୍ଷ ବହୁତ ସୁନ୍ଦର ହେଇଛି। ଏଇଟା କ'ଣ eco I mean environment friendly କରି କରି କହୁଛନ୍ତି। ବହୁତ ବହୁତ ସୁନ୍ଦର ପଣ୍ଡାଲ ହେଇଛି।
ଠିକ ଭାବରେ ଚାଲି ପାରୁନାହାନ୍ତି ମାର।
ମୋର ବୟସ ବହୁତ ହେଲାନି, 83। ହଁ, ମାଙ୍କର ସବୁ ପ୍ରତିବର୍ଷ ଦର୍ଶନ କରେ। ଏ ବର୍ଷ ବି ମୁଁ କହିଲି ନିଶ୍ଚୟ ବି ଯେମିତି ହେବ ମୁଁ ଯାଇକରି ମାଙ୍କୁ ଦର୍ଶନ କରିବି।
ଆଜି କଣ ମାଗିଲେ ଏଇ ବୟସରେ ମାଙ୍କୁ?
ମାଙ୍କୁ କିଛି ମାଗିବାର ନାହିଁ, ମୋତେ ଶାନ୍ତି ଦିଅନ୍ତୁ ବାସ୍, ଆଉ କିଛି ନାହିଁ। ସମସ୍ତ ଭଲରେ ରହେ, ସେଇ ମୋର କାମ।
ଆସିଗଲା ଆମ ପାତ୍ରର ବିଗ୍ ଫେଷ୍ଟିଭାଲ ସେଲ୍।
ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।